କରୋନା ମହାମାରୀ ସମୟରେ ଦୁର୍ଦ୍ଦିନରେ ଦିନ କାଟୁଥିଲେ ଗାଡ଼ି ଚାଳକ। ନିଜ ପରିବାର ପ୍ରତିପୋଷଣ କରିବା ଏକ ପ୍ରକାରର ବନ୍ଦ ହୋଇଯାଇଥିଲା। ହେଲେ ରାଜ୍ୟ ସରକାର ସେମାନଙ୍କ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ସେମାନଙ୍କୁ ସରକାରୀ ସହାୟତାରୁ ବଞ୍ଚିତ କରାଯାଉଛି। ଅନ୍ୟପକ୍ଷରେ ସରକାର ରାସ୍ତା କଡ଼ର ଉଠା ଦୋକାନୀମାନଙ୍କଠାରୁ ଆରମ୍ଭ କରି ସମସ୍ତ ବର୍ଗଙ୍କୁ ସହାୟତା ପ୍ରଦାନ କରୁଥିବା ବେଳେ ସେମାନଙ୍କୁ କାହିଁକି ନୁହେଁ ବୋଲି ପ୍ରଶ୍ନ କରିବା ସହ ନିକଟ ଭବିଷ୍ୟତରେ ବାଧ୍ୟ ହୋଇ ସେମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବେ ବୋଲି ଯାଜପୁର ଜିଲ୍ଲା ବ୍ରହ୍ମବର୍ଦ୍ଦାରେ ଅନୁଷ୍ଠିତ ଓଡ଼ିଶା ପରିବହନ ଚାଳକ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅତିଥି ଭାବେ ବିଜ୍ଞାନ ଦାସ, ଅଜୟ ମଲ୍ଲିକ, ବିପିନ ବେହେରା, ଆକବର ଅଲ୍ଲୀ, ବାପି ବାରିକ, ରାହାସ ନାୟକ, ରଞ୍ଜିତ ଦାସ ପ୍ରମୁଖ ଯୋଗଦେଇ ଡ୍ରାଇଭରମାନଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନେଇ ଏକ 7 ଦଫା ଦାବି ପୂରଣ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ଏହି ବୈଠକରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଡ୍ରାଇଭର ଭାଇମାନେ ଯୋଗଦେଇ ନିଜ ନିଜ ସମସ୍ୟାକୁ ଉପସ୍ଥାପନ କରିଥିଲେ। ଆଉ ଶେଷରେ ନୂତନ କର୍ମକର୍ତ୍ତା ମଧ୍ୟ ଚୟନ କରାଯାଇଥିଲା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।